ପଢ଼ିଥିବେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାର। କିନ୍ତୁ ହନୁମାନ ନିଜେ ହେଉଛନ୍ତି ଗୁରୁ। ହନୁମାନଙ୍କର କୃପା ହେଲେ ଆମେ ରାମଙ୍କର ଦର୍ଶନ ପାଇବା ବା ଭଗବତ କୃପା ଲାଭ କରିବା। ତେବେ ଆଜିର ଏଇ ପବିତ୍ର ପରିସରରେ ଯେଉଁମାନେ ବସିଛନ୍ତି ବା ଏ କଥାକୁ ଶୁଣିବା ପାଇଁ ଆସିଛନ୍ତି, ସମସ୍ତଙ୍କର ଶୁଭକାମନା କରୁଛି। ବିଶ୍ୱ, ଦେଶ, ରାଜ୍ୟ, ଏ ଅଞ୍ଚଳ ସବୁର ଉନ୍ନତି ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ହନୁମାନଙ୍କର ଶକ୍ତି ବର୍ତ୍ତମାନ ବିଶ୍ୱ ପାଇଁ ନିତ୍ୟାନ୍ତ ଲୋଡ଼ା। ଆମ ପ୍ରବଚନ ଆଉ କାମ କରୁନି। ଏମାନେ ନ ଉଠିଲେ ଏ ଯୋଉ ଦୁଷ୍ଟ ଦଳନ ହେଇପାରିବ ନାହିଁ। ତେବେ ଦୁଇ ଜଣ ମା ମତେ ପୁଷ୍ପମାଲ୍ୟ ବା ଉପଢୌକନ ଦେଇ କରି ଦୁଇଟି ମା, ମା ସବୁବେଳେ ମା। ତେଣୁ ପ୍ରଥମ ମାଟି ସୋନିଆ ପାଢ଼ୀ ମହୋଦୟା ଏବଂ ଆଉ ଗୋଟିଏ ତାଙ୍କର ସହଯୋଗୀ ମା। ମୁଁ ସେ ମାଙ୍କୁ ଅଞ୍ଜନାଙ୍କ ସ୍ୱରୂପରେ, ହନୁମାନଙ୍କର ମା ଅଞ୍ଜନାଙ୍କ ସ୍ୱରୂପରେ ପ୍ରଣାମ ଜଣାଉଛି ଏବଂ ଶୁଭକାମନା। ଶ୍ରୀଯୁକ୍ତ ସୁରେନ୍ଦ୍ର ମଲ୍ଲ ମହୋଦୟ, ସେ ପୁଷ୍ପମାଲ୍ୟ ଦେଇ, ପୁଷ୍ପର ଅନ୍ୟ ନାମ ହେଉଛି ସୁଧା। ଗୋଟେ ପୁଷ୍ପମାଲ୍ୟ ଦିଆଯାଏ ଏଇଥିପାଇଁ ଯେ ଆମର ମାନେ ମୋଟାମୋଟି ଏଇଟା ହେଉଛି ଶ୍ରଦ୍ଧା, ଫୁଲମାଳ ନୁହେଁ, ଏଇଟା ଶ୍ରଦ୍ଧାର ଶୋଭା। ତେଣୁ ସେଇ ମହାଶୟଙ୍କର ସେ ବୟସ୍କ ହେଲେ ବି ସେ ମୋର ପିତୃକଳ୍ପ, ତେଣୁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କ ଭିତରେ ମଧ୍ୟ ହନୁମାନଙ୍କୁ ପ୍ରଣାମ ଜଣାଉଛି। ଏବଂ ଯିଏ ମାନେ ଆମର ଅଭିଭାଷଣ ଦେଲେ ଆମ ସଭାର ରଞ୍ଜନ ପାଇଁ ଅଭିଭାଷଣ କରୁଥିଲେ ଆଲୋକ କୁମାର ଚୌଧୁରୀ ମହୋଦୟ, ସୁନ୍ଦର ଭାବରେ ସେ ଶବ୍ଦ ସଂଯୋଜନା କରି ସମସ୍ତଙ୍କର ଅତି ପ୍ରେମରେ, ଆନନ୍ଦ ମନରେ, ସାଧୁ ଭାଷାରେ, ସୁନ୍ଦର ବାକ୍ୟାବଳୀରେ ସେ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ହନୁମାନ ତ ସବୁଆଡ଼େ ଅଛନ୍ତି, ସମସ୍ତଙ୍କୁ ତାଙ୍କରି ରୂପରେ ପ୍ରଣାମ ଜଣାଉଛି। ଆମର ଅନନ୍ତ ବଳିଆ ସେବା ସଂଘର ଦାମନଯୋଡ଼ି ସୁନାବେଢ଼ାର ଯେଉଁ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଯେଉଁମାନେ ସନାତନ ଧର୍ମର ଗୀତା, ଭାଗବତ, ରାମାୟଣ, ମହାଭାରତର ପ୍ରେମୀ, ଯେଉଁମାନେ ରାମ କଥା ଶୁଣିବା ପାଇଁ ଏଠାକୁ ଆସିଛନ୍ତି, ସମସ୍ତେ ମୋ ପାଇଁ ହନୁମାନ। ଆପଣମାନେ ଭାବୁଥିବେ ଆମେ କେମିତି ସବୁ ହନୁମାନ ହେଲୁ। ଏଇ କଥାଟି ଆରମ୍ଭ ହେଇଗଲେ ଆପଣ ଜାଣିପାରିବେ ହନୁମାନ ପ୍ରକୃତରେ ହନୁମାନ। ହନୁମାନ ସେଇ ମୂର୍ତ୍ତି ଭିତରେ ଯେ ହନୁମାନ ଅଛନ୍ତି, ଏହା ହେଉଛି ଆମର ବିଶ୍ୱାସ। ମୂରତି ଅଟଇ ବିଶ୍ୱାସ। ତେଣୁ ଆମେ ବିଶ୍ୱାସ କରୁଛୁ ଇଏ ମୂର୍ତ୍ତି ନୁହନ୍ତି, ହନୁମାନ। କିନ୍ତୁ ହନୁମାନଙ୍କର ତତ୍ତ୍ୱଟା ଆମ ଭିତରେ ରହିଛି, ସେ ତତ୍ତ୍ୱକୁ ବୁଝିବାକୁ ପଡ଼ିବ। ସନାତନ ଧର୍ମରେ ବହୁ ମନ୍ଦିର, ବହୁ ମୂର୍ତ୍ତି, ବହୁ ବିଧ ପୂଜା ଅର୍ଚ୍ଚନା, ସ୍ତବ ସ୍ତୋତ୍ର ଚାଲିବ, ସବୁ ଚାଲିବ, କିନ୍ତୁ ତତ୍ତ୍ୱଟି ପଚାରିଲେ କେହି ତାକୁ ଠିକ ଭାବରେ କହିପାରିବେ। ଜଗନ୍ନାଥ ମନ୍ଦିର ଆଜି ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଯଦି ପଚରାଯାଏ ଜଗନ୍ନାଥ କଣ, ସିଏ ଯେତିକି କଥା କହିବେ ସେ କଥା ଭିତରେ କିଛି ତତ୍ତ୍ୱ ନଥାଏ। କେବଳ ଶୁଣା କଥା, ବହିରେ କଣ ଲେଖା ହେଇଛି ସେଇ କଥାକୁ ସେମାନେ କଥା। ଯେମିତି ରାମାୟଣ କଥା ଆଉ ରାମାୟଣର ହନୁମାନଙ୍କ କଥା ଇଏ ସର୍ବତ୍ର ସମସ୍ତେ ଜାଣିଛନ୍ତି। ରାମଙ୍କୁ ତ ସମସ୍ତେ ଜାଣିଛନ୍ତି, ହନୁମାନଙ୍କୁ ଏବେ ବହୁତ ପିଲା ବି ଜାଣିଛନ୍ତି। ତେବେ ପ୍ରକୃତରେ ହନୁମାନ ତେଣୁ ସଜ୍ଜନ, ସେଇ ହନୁମାନଙ୍କ କଥା ସନାତନ ଧର୍ମର ଗୋଟିଏ ମହାନ ଭକ୍ତ, ମହାନ ବୀରଙ୍କର କଥା ଆଜି କହି ଅଳ୍ପ ସମୟ ଭିତରେ ମୁଁ ମୋର କଥାକୁ ବିଶ୍ରାମ ଦେବି। ଆପଣ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ପ୍ରଥମେ ହେଉଛନ୍ତି ବଳଭଦ୍ର, ତାପରେ ଜଗନ୍ନାଥ, ମଝିରେ ସୁଭଦ୍ରା ଏବଂ ଜଗନ୍ନାଥଙ୍କ ପାଖରେ ରହିଛନ୍ତି ସୁଦର୍ଶନ। ଇଏ ଯେମିତି ଚତୁର୍ଦ୍ଧା ମୂର୍ତ୍ତି, ସେମିତି ଚତୁକ୍ଷର ଚାରୋଟି ଅକ୍ଷରର ମୂର୍ତ୍ତି ହେଉଛନ୍ତି ହନୁମାନ। ହ କହିଲେ ହରି। ମୁଁ ପୂର୍ବ କହିଥିଲି, ପୂର୍ବ ବର୍ଷ ଯାହା କହିଥିଲି ଏ ବର୍ଷ ଯାହା କହିଥିଲି। ହ କହିଲେ ହରି, ହରି କହିଲେ କିଏ? ସର୍ପକୁ ହରି କୁହାଯାଏ, କର୍କଟକୁ ହରି କୁହାଯାଏ। ତେଣୁ ବଳଦେବ ହେଉଛନ୍ତି ଅନନ୍ତ ନାଗ। ତେଣୁ ବଳଦେବ ହେଉଛନ୍ତି ହ ବା ହରି। ଆପଣମାନେ ବଳଦେବଙ୍କର ମସ୍ତକରେ ସର୍ପାକୃତି ସର୍ପ ରହିଛନ୍ତି, ଅନନ୍ତ ନାଗ। ତେଣୁ ଏଇ ଯୋଉ ହ, ଇଏ ହ ହଉଛନ୍ତି ନିଜେ ସ୍ୱୟଂ ବଳଦେବ, ଯେହେତୁ ସେ ଅନନ୍ତ। ଅନନ୍ତ ବାସୁକି ଚୈବ ଦକ୍ଷ କର୍କଟକ ତଥା ଶଙ୍ଖ ଗୁଳିକ ପଦ୍ମଶ୍ଚ ମହାପଦ୍ମ ଦେବ। ଆଠ ପ୍ରକାର ନାଗ ବଳଦେବ ହଉଛନ୍ତି ଅନନ୍ତ ନାଗ। ତେଣୁ ବଳଦେବ ହଉଛନ୍ତି ହ। ଏଇ ହର ଆଉ ଗୋଟିଏ ଅର୍ଥ ହଉଛି ହରି ହରି ହରି। ଇଏ ହଟି କିଏ? ସତ୍ୟ ଯୁଗରେ ନରହରି ନୃସିଂହ। ସତ୍ୟେ ଦୈତ୍ୟ କୁଳାଧିନା ମନ୍ଥନ ସୂର୍ଯ୍ୟନ୍ତୁ କେଶରୀ ତ୍ରେତାୟାं
ଦଶକଣ୍ଠକଣ୍ଠହରଣं ରାମାଭିରାମାକୃତି
ଗୋପାଳ
ପରିପାଳୟନ୍ ବ୍ରଜପୁରେ ବାରାହରେ ଦ୍ୱାପରେ ଶ୍ରୀ ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳିଯୁଗେ ବ୍ରଜେ ଶଚୀନନ୍ଦନ।
ଇଏ ହଟି କିଏ? ସତ୍ୟରେ।
ସିଏ ହେଉଛନ୍ତି ଅନନ୍ତ ରାମ। ଦ୍ୱାପରରେ ହରି କିଏ? କୃଷ୍ଣ ବଳରାମ। ବଳରାମ ହେଉଛନ୍ତି ଅନନ୍ତ ରାମ। ଦ୍ୱାପରରେ କୃଷ୍ଣ ବଳରାମ। କଳି ଯୁଗରେ ବା ଏଇ ଯୋଉ ବିଜ୍ଞାନ ଯୁଗରେ ଏଠି ହରି କିଏ? ଗୌର ହରି
ହରି
ଏବଂ ବଳଦେବ ହେଉଛନ୍ତି ହରି। ହରି କହିଲେ ଆପଣ ତ ବି କହିଲେ ବର୍ତ୍ତମାନ ବାବୁ ହରି ବୋଲ ପକଉଛନ୍ତି। ହରି ଶବ୍ଦର ଅର୍ଥ ହଉଛି ଯେ ପାପକୁ, ଆମ ଅପରାଧକୁ, ତାପ ବା ଦୁଃଖକୁ ଯିଏ ହରଣ କରନ୍ତି ସିଏ ହଉଛନ୍ତି ହରି। ଏଠି ହନୁମାନଙ୍କୁ ଦେଖିଲା ବେଳେ କି ରାତିରେ ଶୋଇଲା ବେଳେ କି ସକାଳ ସନ୍ଧ୍ୟାରେ ଘରେ ବସି ଯେତେବେଳେ ହ ହ ମାନେ ହ ବୋଲି ଉଚ୍ଚାରଣ କରିବେ, ନୃସିଂହ ସିଂହଦେବ, ରାମ ଲକ୍ଷ୍ମଣ, କୃଷ୍ଣ ବଳରାମ, ନିତ୍ୟାନନ୍ଦ ଗୌରା। ନିତ୍ୟାନନ୍ଦ ହେଉଛନ୍ତି ବଳରାମଙ୍କ ଅବତାର, ସେ ମଧ୍ୟ ହରି। ହ କହିଲେ ହଂସ। ହଂସ ଶବ୍ଦର ଅର୍ଥ କଣ? ସୂର୍ଯ୍ୟ। ଯେତେବେଳେ ହନୁମାନ ଜନ୍ମ ହେଲେ ମା ଅଞ୍ଜନାଙ୍କ ଗର୍ଭରୁ, ସେ ଜନ୍ମ ହଉ ହଉ ପ୍ରଥମେ କଥା କହିବା ଆରମ୍ଭ କଲେ। କଣ ସେ କଥା କହିଲେ? କହିଲେ, ମା, ମୁଁ କଣ ଖାଇବି? ଅଞ୍ଜନା କହିଲେ, ତୁ କିଏ? ହନୁମାନ କହିଲେ, ମୁଁ ବା ତୋ ପୁଅ। ତୁ କୋଉଠି ଥିଲୁ? ତୋରି ଗର୍ଭରେ, ତୋରି ଗର୍ଭରେ ଥିଲି। ତୁ ଯୋଗାସନରେ ଧ୍ୟାନରେ ବସିଥିଲୁ, ତୋ ଗର୍ଭରେ ମୁଁ ଜନ୍ମ ହେଲି। ମୁଁ ଶିବଙ୍କର, ମୁଁ ରୁଦ୍ରାବତାର। ହନୁମାନ ମାଙ୍କଡ଼ ନୁହନ୍ତି ଯେ ଭାବନ୍ତି ସୁଦୁ ଅପରାଧ। ହନୁମାନ ହଉଛନ୍ତି ରୁଦ୍ର ଶକ୍ତି। ତେଣୁ ସିଏ କହିଲେ, ମୁଁ କଣ ଖାଇବି? ଅଞ୍ଜନା କହିଲେ, ତୁ ତ ଜନ୍ମ ହେଇଛୁ, ମୋ ଗର୍ଭରେ ଆଜି ରହିଛୁ, ମୁଁ ଏକଥା ଜାଣିନି। ତୁ ଜନ୍ମ ହେଲଣୁ, ଆଉ ଖାଇବାକୁ ଦେବି କଣ? ବିରକ୍ତ ହେଇକରି ଅଞ୍ଜନା ଟିକେ କହିଲେ, ଖାଉଛୁ ଏଇଆକୁ ଖା। କହିଲେ, ସୂର୍ଯ୍ୟକୁ ବାଲାଂ ବିଦ୍ୟାନ୍ତୁ ଗାୟତ୍ରୀ ଲୋହିତାଂ
ଚନ୍ଦ୍ରାନନಂ ରକ୍ତାମ୍ବରଧରୋପେତ ଶୁକ୍ଲାଂ ପରାଙ୍ଗତା।
ବକ୍ଷ। ଯେତେବେଳେ ଲାଲ ସୂର୍ଯ୍ୟ, ରକ୍ତିମା ବର୍ଣ୍ଣର ସୂର୍ଯ୍ୟ ପୂର୍ବାକାଶରେ ଉଦୟ ହେଇ ଆସୁଛନ୍ତି, ଉଦୟ ବ୍ରହ୍ମଣେ ରୂପ ମଧ୍ୟାହ୍ନେ
ରୂପ ମଧ୍ୟାହ୍ନେ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର।
ତାହେଲେ ଇଏ କଥା, ହନୁମାନ ବାୟୁର କୃପାରେ, ତାଙ୍କର ପବନ ପୁତ୍ର, ସେ ବାୟୁର କୃପାରେ ହନୁମାନ ସୂର୍ଯ୍ୟଙ୍କ ଆଡ଼କୁ ଧାବମାନ। ତାପରେ କଥା ପ୍ରସଙ୍ଗ ଅଲଗା, ପୁରାଣର କଥା ଏତେ କହିବା ଆପଣମାନେ ଜାଣିଛନ୍ତି, ପଢିଲେ ଜାଣିବେ, ଓଡ଼ିଆ ଏତେ କଥା କହିବା। ତେବେ ହଁ କହିଲେ ହଂସ ବା ସୂର୍ଯ୍ୟ, ଆଉ ହଁ କହିଲେ ଅହଂସ, ମୁଁ ସେଇ ଆତ୍ମା। ଆତ୍ମା ଶବ୍ଦର ଅର୍ଥ ହଂସ। ତେଣୁ ଅକାରଣେ କହିଲି ଯାକି ସକାରେ ଶକ୍ତି ସମ୍ଭବା, ହଂସ ହଂସ ଜଳଦ୍ୱୟ ଜୀବ ଜଗଦୀଶ। ଇଏ ସୁନ୍ଦର ଅକ୍ଷରଟିଏ ହ। ହରି ନାମ ପ୍ରେମ ଲଡୁ ଅଟଇ ମଧୁର,
ଯେ ଚାଖିଛି ସେ ଜାଣିଛି ଆସ୍ୱାଦନ ତାର।
ଯେ ଚାଖି ସେ ଜାଣେ।
ହରି ନାମ ପ୍ରେମ ଲଡୁ
ଅନାଇ
ମଧୁର, ଯେ ଚାଖିଛି ସେ ଜାଣିଛି ଆସ୍ୱାଦନ।
ତେଣୁ ଆପଣମାନେ ଏଠି ଘଣ୍ଟ ବଜେଇ ଆଳତି ଦର୍ଶନ କରି ନାଚି କୁଦି ଆପଣମାନେ ହରିବୋଲ ପକଉଥିଲେ, ସେଥିରେ କି ଆନନ୍ଦ ଆପଣ ପାଉଥିଲେ? ସେ ବାହାରେ ଯିଏ ଲୋକ ଯାଉଛନ୍ତି ସିଏ କଣ ଜାଣିବେ? ତାଙ୍କୁ ଯଦି ପଚାରେ, ଗୋଟେ ଏମିତି ଯେ ଆମେ ଦେଖିଛୁ ଇସ୍କନ ମନ୍ଦିରରେ ଆଉ କୀର୍ତ୍ତନ ବେଳେ ନାଚ, କେତେକ କହନ୍ତି କହିବେ ଖାଇଛନ୍ତି ବହୁତ ତ ନାଚିକି ଝଡ଼ଉଛନ୍ତି ଆଉ। କିନ୍ତୁ ପ୍ରକୃତରେ ହରିନାମ ପ୍ରେମ ଲଡୁ ଅଟେ ବଡ଼ ମିଠା, ଯେତେ ଆସ୍ୱାଦିଲେ ନ ହୋଇବ।
ହରି ନାମ ପ୍ରେମ ଅଟେ ବଡ଼ ମିଠା,
ଯେତେ ଆସ୍ୱାଦିଲେ
ନ ହୋଇବ ଖଟା।
ଇଏ ତାହା ସିଏ ରସ କେବେ ଶେଷ ହବ ନାହିଁ। ଇଏ ହଉଛି ପ୍ରଥମ ଅକ୍ଷର। ହ କହିଲେ ବଳଦେବ। ଆଚ୍ଛା, ମୁଁ ଟିକିଏ ଆପଣମାନେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି, ଆପଣଙ୍କୁ ଯିଏ ପଚାରେ କୁଆଡ଼େ ଯାଉଛ, ଆପଣ କଣ କହନ୍ତି ବଳଦେବ ମନ୍ଦିରକୁ ଯାଉଛ? ସବୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥଙ୍କୁ ନମସ୍କାର କରିବା ପାଇଁ, ପ୍ରଣାମ ନିବେଦନ କରିବା ପାଇଁ, ଦୁଃଖ ଜଣାଇବା ପାଇଁ ଭକ୍ତମାନଙ୍କର ଭିଡ଼ ଜଗନ୍ନାଥ। ତେଣୁ ମୁଁ କହିଲେ ନୁମଃ ନମସ୍କାର। ନୁମ ଶବ୍ଦର ଅର୍ଥ ହେଉଛି ନମସ୍କାର। ମାନେ ଏଇଟା ଭାଗବତର କଥା। ସଚ୍ଚିଦାନନ୍ଦ ରୂପାୟ
ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ।
ଆପଣ ଦେଖିବେ ଦଶ ଅବତାରରେ ଲେଖା ହେଇଛି, ବେଦାନ ଧରତେ ଜଗନ୍ନିବହତେ
ରୋଗବିଭ୍ରତେ ଦୈତ୍ୟାନ୍ ତାରୟତେ ବଳିं କ୍ଷୟତେ କ୍ଷତ୍ରିକ୍ଷୟं ପୌନସ୍ୟ ଜୟତେ ହରं ପ୍ରୟତେ କାରୁଣ୍ୟମାତନ୍ୱତେ ଗଚ୍ଛାନୁଚୟତେ ସବାର୍ତିକୃତେ କୃଷ୍ଣାୟ ତୁଭ୍ୟं ନମଃ।
ଦୈତ୍ୟାନ ବଳି କ୍ଷତ୍ରିକ୍ଷୟಂ। ତେଣୁ ମୁଁ କହିଲେ ସ୍ୱୟଂ ଜଗନ୍ନାଥ। ତାଙ୍କୁ ପୁଳାଏ ଫଳମୂଳ ଦେଲେ, ଏମିତି ଦେଲେ ସେ ଖୁସି ହୁଅନ୍ତିନି। କେବଳ ନମସ୍କାର କଲେ ସେ ଖୁସି ହୁଅନ୍ତି। ଗୀତାରେ ସେ କହିଛନ୍ତି, ଅର୍ଜୁନ, ତୁ ଟିକେ ମତେ ନମସ୍କାର କଲେ ମୁଁ ତତେ ସବୁ ଦେବି। ଆଚ୍ଛା, ମୁଁ ଗୀତା କଥାକୁ ଯାଉନି, କଥା ଲମ୍ବିଯିବ। ତେଣୁ ହ କହିଲେ ବଳଦେବ, ମୁଁ କହିଲେ ଜଗନ୍ନାଥ। ମା କିଏ? ମା ହଉଛନ୍ତି ସୁଭଦ୍ରା। ଏ ଦୁନିଆରେ କେତୋଟି ମା, ଆମେ କେତୋଟି ମା ଆମ ପାଖରେ ଅଛନ୍ତି, ଆପଣ ହିସାବ କରନ୍ତୁ। ଏକରେ ଜନ୍ମଦାତ୍ରୀ ମା, ଦୁଇରେ ଧରିତ୍ରୀ ମା, ତିନିରେ ପ୍ରକୃତି ମା, ଚାରିରେ ଗୋ ମାତା, ପାଞ୍ଚରେ ଗଙ୍ଗା ମାତା, ଛଅରେ ସାବିତ୍ରୀ ମାତା, ଆଉ ଆଠରେ ହନୁମାନଙ୍କର ଖାଦ୍ୟ କଣ ଥିଲା? କଣ ରୁଟି? ସେ କଣ ରୁଟି ଡାଲମା ଖାଉଥିଲେ ନା କଣ? ହନୁମାନଙ୍କର ଖାଦ୍ୟ ଥିଲା ପ୍ରକୃତି ସୃଷ୍ଟ ଫଳ ହିଁ ସେ ଖାଉଥିଲେ। ଏବଂ ତାଙ୍କ ମା ନାଁ ହଉଛି ଅଞ୍ଜନା। ଅଞ୍ଜନା ଶବ୍ଦର ଅର୍ଥ ହଉଛି ଜ୍ଞାନ। ଆମେ ଏଠି ଯେତେ ବଇଛୁ, ସମସ୍ତେ ଆମେ ହଉଛୁ ବାୟୁପୁତ୍ର ହନୁମାନ। ନିଶ୍ୱାସ ଯଦି ଆମର ଜୀବନ, ଆମେ କଣ ଏଠି ବସିବୁ ନା କଥା କହିବୁ ନା କୋଉଠି ରହିବୁ? ମରିବୁ ନା ଆଉ। ଯେତେବେଳେ ସୂର୍ଯ୍ୟଙ୍କୁ ହନୁମାନ ଆକର୍ଷଣ କରିଛନ୍ତି, ପବନ ଦେଖୁଛନ୍ତି ଯେ ଗୋଟେ ଏମିତି ମୋ ପୁଅ ଯାଉଛି। ପୁରାଣର କଥାକୁ ଆମେ ପୁଣି ତତ୍ତ୍ୱରେ ତାକୁ ପକେଇବା। ଇନ୍ଦ୍ର ଭାବିଲେ, ଇନ୍ଦ୍ର କହିଲେ ମେଘ, ଇଏ କଣ ମୋ ପାଖକୁ ଆସିବ ନା କଣ? ଇଏ ଅଦ୍ଭୁତ ରୂପ। ବଜ୍ରପାତ କଲେ, ହନୁମାନ ତଳେ ପଡ଼ିଗଲେ। ବାପାର ପୁଅ ପ୍ରତି କି ସ୍ନେହ! ସବୁ ବାପାଙ୍କର ତାଙ୍କ ପୁଅ ଝିଅଙ୍କ ପ୍ରତି ସ୍ନେହ। ପୁଅ ଝିଅ ବଡ଼ ହେଲା ପରେ ହୁଏତ ବାପା ମାଙ୍କୁ ଭୁଲିଯାଏ, ବାପା ମା ପୁଅ ଝିଅକୁ ଭୁଲିଯାଏ, କିନ୍ତୁ ପବନ ଦେବତା କିଛି ସମୟ ପାଇଁ ନିସ୍ତବ୍ଧ ହେଇଗଲେ। ସୃଷ୍ଟିଟା ମୃତପ୍ରାୟ ହେଇଗଲା। ତେଣୁ ସ୍ୱୟଂ ସର୍ବଶକ୍ତିମାନ ଭଗବାନ ପବନକୁ କହିଲେ, ପବନ, ସୃଷ୍ଟି ଧ୍ୱଂସ ହବା ତମର କଣ ଉଦ୍ଦେଶ୍ୟ ନା? ନା, ତମେ ପବନ କାହିଁ କହୁନି ନା, ମୋ ପୁଅ ଯଦି ମରିକିରି ପଡ଼ିଛି, ମୁଁ ପବନ କହିବୁ ଠିକ ଅଛି, ମୋ ପୁଅ ବଞ୍ଚିବ, ତୁ ଆଜ୍ଞା ପବନ ସୃଷ୍ଟି କର। ପବନ ସୃଷ୍ଟି ହେଲା। ହନୁମାନଙ୍କୁ ଭଗବାନ ପୁନର୍ଜୀବିତ କଲେ। ତାଙ୍କ କଣ୍ଠରେ ଗୋଟିଏ ସୁନ୍ଦର ମାଳା ପିନ୍ଧେଇ ଦେଲେ। କହିଲେ, ହନୁମାନ, ତୁମେ ଏ ମାଳାକୁ ପିନ୍ଧିଥାଅ, ଏ ମାଳାକୁ କେହି ଦେଖି ପାରିବେ ନାହିଁ କି ଚିହ୍ନି ପାରିବେ ନାହିଁ। ଆଉ ଯିଏ ଏଇ ମାଳାକୁ ତୋର ଚିହ୍ନିବ, ସେଇ ହଉଛନ୍ତି ମୁଁ ବା ମୋର ଅବତାର। ସେ ମାଳାକୁ ପିନ୍ଧିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ସେ ମାଳାର ନାଁ ଥିଲା ଅକ୍ଷୟ ମାଳା। ରାମ ଚିହ୍ନି ପାରିଥିଲେ ହନୁମାନକୁ, ହନୁମାନ ବି ଚିହ୍ନି ପାରିଥିଲେ ରାମ। ସେଇଠୁ ହନୁମାନ ଗାଇଥିଲେ। ସେଇ ଦିନ ଠାରୁ ହନୁମାନଙ୍କ କଣ୍ଠରୁ ଶୁଭିଥିଲା, ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, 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 ଜୟ ଜୟ ରାମ।
ହନୁମାନଙ୍କ ପାଖରେ ରାମଙ୍କର ନାମ ନହେଲେ ହନୁମାନ ଖୁସି ହେଇପାରନ୍ତି ନାହିଁ। ସେ ତୋଷାମତିଆ ଠାକୁର ନୁହଁ।
ତାକୁ ବେଶୀ କରି ଡାକିଲେ ସେ ଖୁସି ହେବେ କି ବେଶୀ ନମସ୍କାର କଲେ ଖୁସି ହେବେ, ସେ ଠାକୁର ନୁହନ୍ତି। ତାଙ୍କ ଇଷ୍ଟଙ୍କର ନାମକୁ ତାଙ୍କ ଆଗରେ ଯେ ଉଚ୍ଚାରଣ କରିବ, ସେ ବହୁତ ଖୁସି ହୁଅନ୍ତି। ଗୋଟେ ଛୋଟ କଥା ଟିଏ କହୁଛି। ରାମାଭିଷେକ ହେଲା, ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରାଗଲା, କିଏ କୋଉ ଦାୟିତ୍ୱରେ ରହିବ। ବର୍ତ୍ତମାନ ରାମ ରାଜ୍ୟ ସୃଷ୍ଟି ହେଲା, ହନୁମାନଙ୍କୁ କୋଉ ଦାୟିତ୍ୱ ଦିଆହେଲା? କାହିଁକି ଦିଆହେଲା? ହନୁମାନଙ୍କର ବୟସ ଟିକେ ହେଇଗଲାଣି, ଆଉ ବହୁତ ପରିଶ୍ରମ ସେ କରିଛନ୍ତି, ବିଶ୍ରାମ, ତାଙ୍କୁ ଆଉ କୋଉ ଦାୟିତ୍ୱ? ରାମାଭିଷେକ ସରିଲା, ହନୁମାନଙ୍କୁ ଦାୟିତ୍ୱ ଦିଆଗଲା, ସମସ୍ତେ ଆନନ୍ଦ। ରାମାୟ କାର୍ଯ୍ୟଂ ନମ, ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ଲାଗିଲେ। ହନୁମାନ କିନ୍ତୁ ବସି କାନ୍ଦିଲେ। ସମସ୍ତେ କହିଲେ, ତମେ କାହିଁକି କାନ୍ଦୁଛ ହନୁମାନ, ତମେ କାହିଁକି କାନ୍ଦୁଛ? ହନୁମାନ କହିଲେ, ଆଉ କାନ୍ଦିବିନି ଆଉ କଣ କରିବି? ତମେ ମାନେ ସବୁ ରାମଙ୍କର, ମୋ ପ୍ରଭୁଙ୍କ କାର୍ଯ୍ୟରେ ଲାଗିବ, ସେବା ପାଇବ, ମୁଁ ତ ସେବା ପାଇବି। ମୁଁ କଣ ଆଇଥିଲି ଏଠି ଖାଇ ପିଇକିରି ଅଯୋଧ୍ୟାରେ ଶୋଇବି ବୋଲି? ଏ କଥା ପ୍ରଭୁ ଶ୍ରୀରାମଙ୍କ ପାଖରେ। ଶ୍ରୀରାମ ହସିଲେ। ମଚ୍ଚିତା ମଦଗତ ପ୍ରାଣ ବୋଧୟନ୍ତ ପରସ୍ପରಂ। ଭକ୍ତ ଭଗବାନର ସମ୍ପର୍କ ଇଏ ଗୋଟାଏ ଅବର୍ଣ୍ଣନୀୟ। ହନୁମାନଙ୍କୁ ଡକରା ହେଲା, ମନ୍ତ୍ରୀମାନଙ୍କୁ ଡକରା ହେଲା, ହେଲା ହନୁମାନଙ୍କୁ ଗୋଟେ କଣ ଦାୟିତ୍ୱ ଦିଅ। ଏ ସବୁ ଲିଷ୍ଟ ଦେଖିଲେ, ଏ ଚାର୍ଜରେ ଆଉ ତାଙ୍କ ପାଇଁ କିଛି ନାହିଁ। ଶେଷରେ ଜଣେ ବୈଦ୍ୟ, ଅଯୋଧ୍ୟାର ଗୋଟେ ବୈଦ୍ୟ, ଡାକ୍ତର, ଚିକିତ୍ସକ, ସେ କହିଲେ, ରାମଙ୍କୁ, ପ୍ରଭୁଙ୍କୁ ନିଦ୍ରା ହବା ପର୍ଯ୍ୟନ୍ତ ହନୁମାନ ତାଙ୍କ ସେବା କରିବେ। ଯେତେବେଳେ ପ୍ରଭୁ ଟିକେ ଶୋଇବେ, ହନୁମାନ ପଳେଇ ଆସିବେ। ହନୁମାନ ଯେତେବେଳେ ଏଇ କଥା ଶୁଣିଲେ, ମତେ ଏହି ଦାୟିତ୍ୱଟା ଦିଆହେଇଛି, ସେ ଭାରି ଖୁସି। ଘଣ୍ଟାଏ 2 ଘଣ୍ଟା ଖଣ୍ଡେ ମୁଁ ପ୍ରଭୁଙ୍କୁ ତାଙ୍କ ମୁହଁ ଦେଖିବି। ଆଉ ଦିନେ ରାମ ଜାଣିକିରି ଭାଗବତର ସେ ପଦଟି ମନେ ପଡୁଛି, ମୋର ଭକ୍ତ
ମୋର ମିତ୍ର ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ହନୁମାନ କୁ ଦିନେ ରାମ ପରୀକ୍ଷା କଲେ, କହିଲେ ଆସ ଦେଖିବା। ସିଏ ଆଉ ଶୋଇଲେନି, ଆଖିକି ଏମିତି ମେଲା କରି ରଖିଲେ। ଦେଖନ୍ତୁ, ଆମ ଜଗନ୍ନାଥଙ୍କ ଆଖିଟା କଣ ପତା ଅଛି? ଚକା ନୟନ ଆଉ ଶଗଡ଼ ଚକ ଭଳି ନା ପତା କଣ? ରାମ ସେଇଦିନ ବୋଧେ ଚକାନୟନ ହେଇଥିଲେ, ତାଙ୍କ ଆଖିରେ ପତା ପଇଲାନି। ହନୁମାନ ବି ଶୋଇବାକୁ ଗଲେ, ରାମ ବର୍ତ୍ତମାନ ଚକାନୟନ ହେଇଗଲେ, ଅପଲକ ନୟନରେ ଏମିତି ଚାହିଁଛନ୍ତି, ହନୁମାନ ତାଙ୍କୁ ଚାହିଁ। ଏତିକି ବେଳେ ମା ଜାନକୀ ସେ ଘରକୁ ପ୍ରବେଶ। ହନୁମାନ ଦେଖିଲେ ମା ଆସିଲେ, ଆଉ ଏଠି ମୁଁ ରହିବାଟା ଭଲ ହବ। କିନ୍ତୁ ହନୁମାନ ପଳେଇଗଲେ। କିନ୍ତୁ ରାମଙ୍କର ଆଖିରେ ଆଉ ପତା ପଇଲାନି, ଏଇଠି ଅନେଇଲେ। ଜାନକୀ ବୈଦ୍ୟମାନଙ୍କୁ ଖବର ଦେଲେ ଯେ ପ୍ରଭୁ ଶୋଇପାରୁନାହାନ୍ତି, ଟେନସନ ବୋଧେ ବଢିଯାଇଛି କି କଣ, ଆଉ ଶୋଇପାରୁନାହାନ୍ତି, ଆସ ଟିକେ ତାଙ୍କର ଆମର ଆଜିକାଲି ଚିକିତ୍ସା ହେଲା ମଦ ପିଇବା, ହୁସ୍କି ପିଇବା, ସେତେବେଳେ ସେଗୁଡ଼ାକ ନୁହଁ। ତେଣୁ କଣ ଚିକିତ୍ସା କଲେ ପ୍ରଭୁ ଶୋଇଲେ। ବୈଦ୍ୟ ଆସି ଯେତେ ପ୍ରକାର ଚିକିତ୍ସା କଲେ, ସିଏ ଜମା ଶୋଇଲେନି। ଅପଲକ ନୟନରେ ଆଜି ଜଗନ୍ନାଥ ଯେମିତି ଚକା ନୟନରେ ଅନେଇଥିଲେ, ରାମଚନ୍ଦ୍ର ସେମିତି ଅନେଇକି ରହିଲେ। ସମସ୍ତେ ବ୍ୟସ୍ତ ହେଇପଡ଼ିଲେ, ପ୍ରଭୁ କାହିଁକି ଶୋଉନାହାନ୍ତି? କାନ୍ଦିବା ବି ଆରମ୍ଭ ହେଲା। ଗୋଟିଏ କିଏ କହିଲା, ହନୁମାନଙ୍କୁ ଯେ ଦାୟିତ୍ୱ ଦିଆ ହେଇଥିଲା ପ୍ରଭୁଙ୍କର ଶୋଇବା ପର୍ଯ୍ୟନ୍ତ, ସେ ଆଖି ପତା ପଡ଼ିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିବ, ସେ କାହିଁକି ଦେଖ। ସମସ୍ତ ହନୁମାନ କଣ କଲେ କରିଛନ୍ତି, ଗୋଟେ ଅନ୍ଧାରିଆ ଜାଗା ଚୁପିକିରି ବସି, ସିଏ ବି ସେତେବେଳେ ଚକା ତାଙ୍କ ଆଖିରେ ପତା ପଡି ସିଏ ବି ଏବେ ଅନେଇକି। ବୈଦ୍ୟରାଜ କହିଲେ, ହନୁମାନ, ତମେ ଏଠି ବଇଛ ନା? ହନୁମାନ ସାଙ୍ଗେ ସାଙ୍ଗେ କହୁଛନ୍ତି, ପ୍ରଭୁ ଶୋଇଲେ ନା? ଶୋଇବେ କେମିତି? ନା, ତମକୁ ଦାୟିତ୍ୱ ଦିଆଯାଇଥିଲା ପ୍ରଭୁ ଶୋଇବା ପର୍ଯ୍ୟନ୍ତ ତୁମେ ଏଠି ଅପେକ୍ଷା କରିବ, ଆଉ ତମେ ତ ଆସିଥିଲେ ଆରେ ପ୍ରଭୁ ଶୋଇଲେ, ପ୍ରଭୁ ଏପର୍ଯ୍ୟନ୍ତ ଶୋଇନାହାନ୍ତି। ଯେତେବେଳେ ହନୁମାନ ଆସୁଛନ୍ତି, ପୁଣି ପ୍ରଭୁଙ୍କର ଆଖି ସହିତ ତାଙ୍କର ଆଖି ମିଳନ ହେଇଛି, ସେତେବେଳେ ରାମଙ୍କର ଆଖିର ପତା ପଡ଼ିଲା ଏବଂ ସେ ଶୋଇବାକୁ ଆରମ୍ଭ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ଭକ୍ତ ପାଇଁ କରେ ପରଳେ ଦଶ ମୂଳ।
ତେଣୁ ସଜ୍ଜନ, ଏ କଥାରୁ ଆପଣମାନେ ଏତିକି ଜାଣିବେ ଯେ ଭକ୍ତିଟା କେମିତିଆ ଜିନିଷ। ହନୁମାନଙ୍କୁ କୁହାଯାଇଛି ଭକ୍ତ। ଖାଲି କଣ ମନକୁ ଭକ୍ତ? ଗୀତା ଚନ୍ଦନ ମାଳି କବିତା ଦେଇଦେଲେ କଣ ଆମେ ଭକ୍ତ ହେଇଯିବା? ଭକ୍ତିର ଅର୍ଥ ହେଉଛି ସେବା। ଆଚ୍ଛା ସଜ୍ଜନ, ଇଏ ହ କହିଲେ ବଳଦେବ, ମୁଁ କହିଲେ ଜଗନ୍ନାଥ, ମା ହଉଛନ୍ତି ସୁଭଦ୍ରା। ହନୁମାନ। ଆଉ ଗୋଟେ କଣ ରହିଲା? ନଟି କଣ? ନମଇ ନୃସିଂହ।
ଅନାଦି ପରମ କାରଣ ନମଇ ନୃସିଂହ ଚରଣ। ଅନାଦି ପରମ କାରଣ ନମଇ ନୃସିଂହ ଚରଣ। ଅନାଦି ପରମ କାରଣ ନମଇ ନୃସିଂହ ଚରଣ। ଅନାଦି ପରମ କାରଣ।
ନମ୍ରତା, ନମ୍ରତି ନଳୀନ ବୃକ୍ଷ, ନମ୍ରତି ଗୁଣୀନ। ଯାହା ପାଖରେ ନମ୍ରତା ଗୁଣ ନାହିଁ, ଯାହା ପାଖରେ ଅହଙ୍କାର ରହିବ, ସେ ବି ଠାକୁରଙ୍କୁ ପାଇବ। ଠାକୁରଙ୍କର ସମସ୍ତେ କୃଷ୍ଣ ପୁଅ ତାଙ୍କର, ଶ୍ରୀକୃଷ୍ଣ ପୁଅ ତାଙ୍କର, କିନ୍ତୁ ବାପା ମା ଭଲ ପାଇବେ ଗୋଟେ ଶୃଙ୍ଖଳିତ ପରିବାର। ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯଦି ଶୃଙ୍ଖଳିତ ନହେଲେ, ସଂଯମିତ ନହେଲେ, ସେମାନଙ୍କର ବ୍ୟବହାର, କଥା, ଚାଲିଚଳନ ଯଦି ସୁନ୍ଦର ନହେଲା, ବାପ ମା ତାକୁ ଖାଇବା ପିଇବାକୁ ଦେବେ, ସବୁ କରିବେ, କିନ୍ତୁ ମନରେ ଅସନ୍ତୋଷ ଗଜ ଡାକିଲା, ହାତୀ ଗୋଟାଏ ଡାକିଲା, ତାକୁ କୁମ୍ଭୀର ମାଡ଼ି ବସିଛି ପାଣିରେ। ଗୋଟେ ପଦ୍ମ ଫୁଲ ସେ ହ୍ରଦ ଭିତରେ ଥିଲା, ସେ ପଦ୍ମ ଫୁଲଟାକୁ ଧରି ହାତୀ ଯେତେବେଳେ ଡାକ ପକେଇଲା, କଣ ଡାକିଲା? ତାକୁ କଣ କିଏ ଟେପ୍ କରୁଛି ନା କୋଉ ଫଟୋ ଉଠେଇ? ଆଜିକାଲି ତ ସବୁବେଳେ ଫଟୋ ଉଠୁଛି, ସେତେବେଳେ କଣ ମୋବାଇଲ ଥିଲା? ଭକ୍ତ ଗୋଟେ ଭକ୍ତି ତତ୍ତ୍ୱଟାକୁ ଗୋଟେ ପ୍ରସଙ୍ଗ ମାଧ୍ୟମରେ ଆମକୁ ବୁଝାଯାଉଛି। ଲକ୍ଷେ ଯୋଜନରେ ଡାକ ଦେଲା।
କାଣ୍ଡାକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ, କାଣ୍ଡାକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ।
ଭଗବାନଙ୍କୁ ଯେତେବେଳେ ଡାକିଛି, ଯାହା ଆମ ପୁରାଣରେ ଲେଖା ହେଇଛି, ଭଗବାନ କଣ ନିଜେ ଆସିଲେ? ସେ କାହାକୁ ପଠେଇଲେ? ସୁଦର୍ଶନକୁ ପଠେଇଲେ। ଯଦି ସୁଦର୍ଶନ ଭାବିଥାନ୍ତେ ମୁଁ ତ ଭଗବାନଙ୍କର ଆୟୁଧ, ଆଉ ସେ ତ ଡାକିଲାନି ହାତୀ, ମୁଁ ଯାଉଛି ଆଗ ଚକ୍ରକୁ ମାରିକିରି ଗଜକୁ ଉଦ୍ଧାର କରିଦେଇ ଆସିବି। ନା, ମାଲିକର ଆଦେଶ। ଆଜି ବି ଆପଣ ଦେଖିବେ ଆମ ସମ୍ବିଧାନ କଣ, ପୋଲିସ ବନ୍ଧୁକ ଧରିଥିଲେ ମଧ୍ୟ ସେ ଅର୍ଡର ନ ପାଇବା ପର୍ଯ୍ୟନ୍ତ ଗୁଳି ଚାଳନା କରିପାରିବ। ତା ଉପରକୁ ଟେକା ପଥର ପଡ଼ିବ, ସେ ଶେଷ ପର୍ଯ୍ୟନ୍ତ ସେ କମାଣ୍ଡରଙ୍କର ଅର୍ଡରକୁ ଅପେକ୍ଷା କରିବ। ଯେତେବେଳେ ଗୁଳି ଚଳେଇବା ପାଇଁ ନିର୍ଦ୍ଦେଶ ଆସିବ, ସେ ଗୁଳି ଚଳେଇବ କି ଲାଠି ପ୍ରହାର କରିପାରେ। ତେଣୁ ସୁଦର୍ଶନ ହେଉଛନ୍ତି ନମ୍ରତାର। ସୁଦର୍ଶନକୁ ବର୍ଣ୍ଣନା କରାଯାଇଛି, ସୁଦର୍ଶନ ନମସ୍ତୁଭ୍ୟಂ ଅନନ୍ତ ରୂପ ଆଦିନାଥ ନମସ୍ତୁଭ୍ୟಂ ସୁଦର୍ଶନ ନମୋ ନମଃ। କିନ୍ତୁ ସିଏ ନିଜେ ଅହଙ୍କାରୀ ନୁହନ୍ତି। ତେଣୁ ସଜ୍ଜନ, ବଳଦେବ, ମୁଁ ଜଗନ୍ନାଥ, ମା ସୁଭଦ୍ରା ନ ହଉଛନ୍ତି ସୁଦର୍ଶନ। ଇଏ ହଉଛି ହନୁମାନ, ଇଏ ହନୁମାନଙ୍କ ତତ୍ତ୍ୱ। ଏବଂ ସେଇ ହନୁମାନ ଯୋଉ ତୁଳସୀ ଦାସ ଯୋଉ ଲେଖିଲେ, ଶ୍ରୀ ଗୁରୁ
ଶ୍ରୀ ଗୁରୁ ଚରଣ ସରୋଜ
ଚରଣ
ନିଜ ମନ ମୁକୁର ସୁଧାର, ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଳ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରೌ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଳେଶ ବିକାର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ଏଇ ହନୁମାନ ହଉଛନ୍ତି ଗୁରୁ। ଗୋଟେ ଛୋଟ କଥା ଆଉ କହିବି, ବେଶୀ ଗୁଡ଼ା ଗପିଲେ ଆପଣମାନେ ମନେ ରଖିପାରିବେ, ଆମର ଯେତିକି ଦରକାର କହିବି। ତୁଳସୀ ଦାସ ଓସ୍ତ ଗଛ ମୂଳରେ ପାଣି ଦଉଥିଲେ, ରାମ ରାମ ନାମ କରି ସେ ସବୁଦିନେ ଅଶ୍ୱତ୍ଥ ଗଛରେ ପାଣି ଦିଏ। ସେ ଅଶ୍ୱତ୍ଥ ଗଛ ଭିତରେ ଗୋଟେ ପ୍ରେତାତ୍ମା ଥିଲା। ରାମ ନାମର ପବିତ୍ର ଶବ୍ଦରେ ସେ ପ୍ରେତାତ୍ମା ମୁକ୍ତି ପାଇଲା। ଯେଉଁଦିନ ସେ ମୁକ୍ତି ପାଇଲା, ସେଦିନ ତୁଳସୀଙ୍କ ଆଗରେ ଠିଆ ହେଲା। ଗୋଟେ ଛାୟା ମୂର୍ତ୍ତି ଧରି ଠିଆ ହେଲା। ତୁଳସୀ କହିଲେ, ତୁ କିଏ? ନା, ମୁଁ ଗୋଟେ ପ୍ରେତାତ୍ମା। ତୁ କାହିଁ ମୋ ଆଗରେ ଠିଆ ହେଇଛୁ? ନା, ଇଏ ଅଶ୍ୱତ୍ଥ ବୃକ୍ଷ ଥିଲା ମୋର ଘର। ଆଜି ରାମ ନାମଙ୍କର ପବିତ୍ର ଶବ୍ଦରେ ଆଜି ମୁଁ ମୁକ୍ତି ପାଇଲି। ମୁଁ ବର୍ତ୍ତମାନ ଦିବ୍ୟ ଗତି ଲାଭ କଲି। ଯିବା ପୂର୍ବରୁ ଆପଣ କଣ ମାଗୁଛନ୍ତି, ଆପଣଙ୍କୁ ଗୋଟେ ବର ଦେଇକରି। ଇଏ ତୁଳସୀ ଦାସ କହିଲେ, ତୁ ଗୋଟେ ପ୍ରେତାତ୍ମା, ତୁ ପୁଣି ମତେ କଣ ତୁ ବର ଦବୁ? ଆଚ୍ଛା, ଯଦି ତୁ ବର ଦବୁ, ମୁଁ ଧନ ଜନ ରତ୍ନ ଏସବୁ କିଛି ମାଗେ ନା, ମାଗୁନି। ମୁଁ ମାଗୁଛି ପ୍ରଭୁ ରାମଙ୍କର ଟିକେ ଦର୍ଶନ। ପ୍ରେତାତ୍ମା କହିଲେ, ସନ୍ଥ, ଆପଣ ତ ସନ୍ଥ, ମୁଁ ଯଦି ରାମଙ୍କୁ ପାଇଥାନ୍ତି ତାହେଲେ ପ୍ରେତ ବା କାହିଁକି? ଆପଣଙ୍କ ରାମ ନାମରେ ଆଜି ମୁଁ ମୁକ୍ତି ପାଉଛି, ଏଇଟା ହଉଛି ମୋ ପାଇଁ ସୌଭାଗ୍ୟର କଥା। କିନ୍ତୁ ମୁଁ ଆପଣଙ୍କୁ ରାମଙ୍କୁ ଦେଖେଇ ଦେଇପାରିବି, କିନ୍ତୁ ଗୋଟିଏ କଥା ଆପଣଙ୍କୁ କହୁଛି, ଏଇ ଯୋଉ ପାହାଡ଼ ଦେଖାଯାଉଛି, ଦୂର ପାହାଡ଼, ଏଇ ପାହାଡ଼ ତଳେ ରାମାୟଣ ପାଠ ହଉଛି, ବାଲ୍ମୀକି। ଗୋଟିଏ ବୟସ୍କ ଲୋକ ସବା ଆଗରେ ଗୋଟେ ଲଣ୍ଠନ ଧରିକିରି ଆସେ, ସବା ପଛରେ ସିଏ ହଉଛନ୍ତି ହନୁମାନଙ୍କର ଗୋଟିଏ ମାୟା ରୂପ। ତୁମେ ଯିବ, ରାମାୟଣ କଥା ଶୁଣିବ, ଯୋଉ ଲୋକଟି ଆଗରେ ଆସିଯିବ, ଯୋଉ ପଛରେ ଯିବ, ଆଗରେ ଆସିବାକୁ ତୁମେ ଦେଖିପାରିବ, ସବା ପଛରେ ଯିଏ ଯିବ ତାକୁ ହନୁମାନ ବୋଲି କହି ତା ପାଦ ଧରିକିରି ବନ୍ଦ ହେଇଯିବ। ସିଏ ଯେତେ ଚତୁର କଥା କହିଲେ ବି ତୁମେ ତାର ପାଦ ଛାଡ଼ିବନି। ତାଙ୍କୁ କହିବ ଯେ ମତେ ରାମ ମନ୍ତ୍ର ଦିଅନ୍ତୁ, ମୁଁ ରାମଙ୍କ ଦର୍ଶନ। କୂଜନ୍ତଂ ରାମ ରାମ ମଧୁରମ
ଆରୁହ୍ୟ କବିତାଶାଖं ବନ୍ଦେ ବାଲ୍ମୀକିକୋକିଳम्।
ଇଏ ରାମାୟଣ ପାଠ ସରିଲା, କେତେ ସମୟ ପର୍ଯ୍ୟନ୍ତ ରାମ ନାମ ହେଲା। ତାପରେ ସମସ୍ତେ ପ୍ରସାଦ ପାଇ ଘରକୁ ଫେରିଲେ। ଇଏ ଯୋଉ ବୁଢ଼ାଟି, ଇଏ ବୈଦ୍ୟ। ଆପଣମାନେ ବିଶ୍ୱାସ କରିବାକୁ ହବ, ଯେଉଁଠି ରାମ କଥା, ଗୀତା, ଭାଗବତର କଥା ସବୁ ଜାଗାରେ ଯୋଉଠି ଶ୍ରଦ୍ଧାର ସହିତ ମାୟା ରୂପରେ ଭଗବାନ ମନୁଷ୍ୟ ରୂପ ଧରି କିମ୍ବା କୁକୁର ରୂପ ଧରି କି ବିଲେଇ ରୂପ ଧରି କିମ୍ବା ମର୍କଟ ରୂପ ଧରି, ସେ ନିଶ୍ଚୟ। ଏଇ ଯୋଉ ସେବକ ଏଠି ବସି ଆପଣମାନଙ୍କୁ କିଛି କହୁଛି, ତିନି ଥର ହନୁମାନଙ୍କୁ ଦର୍ଶନ।
बोलो संकट मोचन वीर हनुमान की।
ଆପଣ କହିବେ, ହନୁମାନଙ୍କୁ କଣ ସ୍ୱପ୍ନରେ ଦେଖିଛନ୍ତି? ସ୍ୱପ୍ନ ନୁହେଁ।
ବାସ୍ତବରେ ତିନି ଥର ଏଇ ଯୋଉ ଗୀତଟି ମୁଁ ବୋଲୁଥିଲି, ତା ଦେହରେ ମୁଁ ଲେଖିଛି, ତିନି ଥର ମୁଁ ଆପଣଙ୍କୁ ଦର୍ଶନ। ମୋର ଗୁରୁ ହଉଛନ୍ତି ଯିଏ ମୋର ଗୁରୁ, ଯିଏ ମତେ ଭେକ ପିନ୍ଧେଇଛନ୍ତି, ସିଏ ହଉଛନ୍ତି ହନୁମାନଙ୍କର ଭକ୍ତ ଲକ୍ଷ୍ମଣ ଝୁଲାରେ ସେ ଗଣେଶ ଦାସ ମହାଶୟ। ସେ ମତେ ରାମଭକ୍ତ ପ୍ରଦାନ କଲେ। ସେ ଯାହା ହଉ, ଯେ ଏମିତି ଯେତେବେଳେ ଆପଣ ସତସଙ୍ଗ କରିବେ, ଯେତେବେଳେ ଆପଣ ହନୁମାନଙ୍କର ଉତ୍ସବ ଏଠି କରୁଥିବେ, ଆପଣ କୁକୁରଟିଏ ହେଲେ ବି, ବିଲେଇଟିଏ ହେଲେ ବି, ଭିକାରୀଟିଏ ହେଲେ ବି, ଗୋଟିଏ ବୁଲା ସନ୍ଥ ହେଲେ ବି ଆପଣ ତାକୁ କେବେ ହେୟ ଜ୍ଞାନ ମନେ କରିବେ। ସେ କୋଉ ରୂପରେ ଆସି ଜାମାୟା ଦେବେ ଅଗୋଚର, କାହୁଁ ଜାଣିବ ନର ବରଂ ତାକୁ ଆଗ ଖାଇବ। ଏଇଟା ବହୁ ଜାଗାରେ ଭୁଲ ହେଇଯାଏ। ମୁଁ ପିଲାଦିନେ ଗୋଟେ ଗୀତା ଶୁଣିବା ପାଇଁ, ସେତେବେଳେ ବୟସ ମୋତେ ମୋର 12-13 ବର୍ଷ, ଆମେ ସବୁ ଯାଉଥିଲୁ। କିଛି ବୟସ୍କ ଲୋକଙ୍କ ସହିତ ଆମେ ଯାଏ। ମୁଁ କୌଣସି ମାନେ ଏଇ ଯୋଉ ପିଲାମାନଙ୍କ ସହିତ ସାଙ୍ଗସାଥି ହବା ମୋ ଜୀବନରେ ମୁଁ କେବେ ହେଇନି। ସେ ଯାହା ହଉ, ଗୀତା ପାଠ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ସର୍ପ ଏମିତି ଫଣା ଟେକି ରହିବ, ଯେମିତି ଗୀତା ପାଠ ସରିବ ସେ ସର୍ପ। ଆଉ ଗୋଟିଏ କଥା ମନେ ରଖିବେ, ଯୋଉଠି ରାମ କଥା ହବ, ହରି କଥା ହବ, ସେଠି ପିତୃ ପିତା ମାନେ ଅମୋକ୍ଷ ପ୍ରେତମାନେ ସେ କଥାକୁ ଶୁଣିବାକୁ ଆସନ୍ତି। ଆମେ ଜାଣିପାରୁନୁ, କିନ୍ତୁ ସିଏ ଶୁଣୁଛନ୍ତି। ମୋ ପିତୃଲୋକ, ଆପଣମାନଙ୍କର ପିତୃପିତା, ସେମାନେ ମଧ୍ୟ ଉଦ୍ଧାର ହେଇଯିବେ ଯେ ପ୍ରକୃତରେ ମୋ ପୁଅ କି ମୋ ନାତି କି ମୋ ଜ୍ୱାଇଁ କି ମୋ ଝିଅ କି ମୋ ବୋହୂ ଆଜି ହନୁମାନଙ୍କ ଦରବାରରେ ରାମ କଥା ଶୁଣୁଛନ୍ତି ବା ଭାଗବତ କଥା ଶୁଣୁଛନ୍ତି, ସେ ଯୋଉ କଥା ହେଲେ ବି ଭଗବତ ପିତୃଲୋକ। ସେଥିପାଇଁ ଯେତେବେଳେ ଆପଣ ଏଠି ମହୋତ୍ସବ କରିବେ, ଯିଏ ଥିବେ କୁକୁର ବିଲେଇ ତାକୁ ତ ଦେବେ, ଗୋଟିଏ ପତ୍ରରେ ଭଲ ପତ୍ରଟି ଧୋଇକି କିଛି ପ୍ରସାଦ ବାହାରେ, ଏଟା ପିତୃ ଲୋକମାନେ ତାକୁ ପାଇବେ। ଇଏ କଥାଟା ହନୁମାନଙ୍କ ଦରବାରରେ ଏ କଥାଟା ବୋଧେ ଏମିତି ହବ ବୋଲି ବିଶ୍ୱାସ ମୋର ଅଛି ଆପଣଙ୍କର। କାରଣ ଆମମାନଙ୍କ ଜୀବନରେ ବଳିଆ ଯୋଉ କଥା କହେ, ମୁଁ ଶ୍ଲୋକ ମୁଖସ୍ଥ କରିବା ପଣ୍ଡିତ ନୁହେଁ। ଜୀବନରେ ମୁଁ ଯାହା ଅନୁଭବ କରିଛି ସେଇ କଥା, ଯାହା ଚିନ୍ତା କରିଛି ସେଇ କଥା। ତେଣୁ ତୁଳସୀ ଦାସ ବାଲ୍ମୀକି ରାମାୟଣ ଶୁଣିବା ପରେ ସବୁ ଲୋକ ଗଲେ, ସବୁ ଲୋକ ଗଲେ, କିନ୍ତୁ ଗୋଟିଏ ଲୋକ ଯାଉନି, ଲଣ୍ଠନ ଧରି ଆଖିରେ ନେନ୍ଦ୍ରା ଲାଗିଛି, ଗୋଟେ ପୁରା ପଡ଼ିଦାରି ଲୋକ ଭଳିଆ ରହିଛି। ତୁଳସୀ ଦାସ ଯାଇକି ତାଙ୍କୁ କହିଲେ, ତ ତୁଳସୀ ସନ୍ଥ ହେଇନଥିଲେ ବ୍ରାହ୍ମଣ, କହିଲେ ଆଉ ବାବୁ ଯାଉନା ନା, ତମେ ଯାଉନା, ତମେ ଗଲା ପରେ ମୁଁ ଯିବି। ନା, ମୁଁ ଆଗ ଯିବିନି, ଆପଣ ଆଗ ଗଲେ ମୁଁ ପଛରେ। ସେ କହିଲେ ନା ନା, ମୋର ନିୟମ ଅଛି ଯେ ମୁଁ ଆଗେ ଆସିବି, ପଛରେ ଯିବି। ସେଇଠି ସେ ଲମ୍ବ ହେଇ ଦଣ୍ଡବତ କଲେ, କହିଲେ, ଆପଣ ସ୍ୱୟଂ ଭଗବାନ, ଆପଣ କୃପା କରନ୍ତୁ ପ୍ରଭୁ, ମୋ ଜୀବନରେ ମୁଁ କିଛି ମାଗୁନି, କେବଳ ରାମଙ୍କର ଦର୍ଶନ କରିବି। ଆରେ, ମୁଁ ଗୋଟେ ମଣିଷଟା, ବୁଢା ମଣିଷ, ରାମାୟଣ ଶୁଣିବାକୁ ଆଇଛି, ତୁ କଣ ମତେ ଅପମାନ କଲୁ? ରାମ ମନ୍ତ୍ର ମାଗିଲୁ, ନଦବା ପର୍ଯ୍ୟନ୍ତ ମୁଁ ଛାଡ଼ିବି। ମନ୍ତ୍ରଟିଏ ପ୍ରଦାନ କଲେ, ଠିକ ଅଛି, ତୁ ମତେ ଚିହ୍ନିନୁ, କେମିତି ଚିହ୍ନିଲୁ? ଗୋଟେ ପ୍ରେତ ତତେ କହିଛି, ଏଇ ମନ୍ତ୍ରକୁ ତୁ ଭଜନ କରିବୁ, ତୁ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ତତେ ବି ସେଇଠି। ତୁଳସୀ ଜପ କଲେ। ପ୍ରଥମ ଦିନ ଜପ କରୁଛନ୍ତି, ଗୋଟିଏ ଲୋକ କିଏ ଆସିକିରି କହିଲା, ଓ ନନା, ଚାଉଳ ନେବ, ଚାଉଳ? ହେ, ମୁଁ ଜପ କରୁଛି, ମୁଁ ଚାଉଳ ନେବ, ଚାଉଳ ଆଉ ନନିଆ ନାହିଁ, ତା ଚାଉଳ ଥୋଇ ଦେଇଗଲା। ବାବାଜୀ ଲୋକ କାହିଁ ଚାଉଳ ଥୋଇ ଦେଇଗଲା। ତାପରଦିନ ଜପ କରୁଛନ୍ତି, ଆଉ ଗୋଟେ ଲୋକ ଆସିଲା, କାଠ ନବ, କାଠ? ମୁଁ ବାବାଜୀ ଲୋକ, କଣ କାଠ କଣ? ମୁଁ ଗୋଟେ ଜପ କରୁଛି, ଗୋଟେ ଡିଷ୍ଟର୍ବ କରୁଛ। ଡିଷ୍ଟର୍ବଟା ମୁଁ କହୁଛି, ସେ ତମ ଇଂରାଜୀ କେତିକି ତେଣୁ ମାନେ ବନ୍ଦା ବନ୍ଦା ନହେଲେ ନାହିଁ, ମୁଁ କାଠ ଦିଟା ଥୋଇ ଯାଉଛି, ରୋଷେଇ କରି ଖାଇବି। ତା ପରଦିନ ଆଉ ଗୋଟିଏ ଲୋକ ଆଇଲା, କହିଲା, ପରିବା ନେବ, ପରିବା? କହିଲା, ଆଚ୍ଛା କଥା, ଏଠି ଆଉ ଜପ କଲେ ହବନି, ମୁଁ ପଳେଇବି ସେଇ ପାହାଡ଼ ପାଖକୁ, ଆଜି ତ ପଳେଇବି ଆଉ। ସେ କହିଲା, ହଉ, ନହେଲେ ନାହିଁ, ମୁଁ ପରିବା ଦିଟା ଥୋଇ ପଳେଇବି। ତୁଳସୀ କିନ୍ତୁ ଆକୁ ଦେଖିଲେ, କିନ୍ତୁ ବିରକ୍ତ ହେଲେ। ତୁଳସୀ ପୁଣି ସେଇ ରାମ ସେଇ ପାହାଡ଼ ତଳେ ଯୋଉ ରାମାୟଣ ଚର୍ଚ୍ଚା ହଉଥିଲା ସେଇଠି ଯାଇ ପହଞ୍ଚିଲେ। ସେଇ ବୁଢା ହନୁମାନ, ସେଇ ବହି, କିନ୍ତୁ ତୁଳସୀ ଦେଖୁଛନ୍ତି ସେଦିନ ଯୋଉ ବୁଦ୍ଧଙ୍କୁ ସେ ଦେଖିଥିଲେ ସିଏ ନୁହଁ, ସିଏ ହଉଛନ୍ତି ସ୍ୱୟଂ ହନୁମାନ। ତୁଳସୀ ଅପେକ୍ଷା କଲେ, ଲୋକମାନେ ଗଲେ, ଇଏ ପୁଣି ନ ବହି ପଡ଼ିଲେ, କହିଲେ, ପ୍ରଭୁ, ଆପଣ ମନ୍ତ୍ର ଦେଇଥିଲେ, ମୁଁ ମନ୍ତ୍ର ଜପ କଲି, ମତେ ବଡ଼ ଡିଷ୍ଟର୍ବ, ମାନେ ଗୋଳମାଳ ସବୁ କରୁଛନ୍ତି, ଇଏ କହୁଛି ପରିବା ନିଅ, ଆଗ ସିଏ କହିଲେ, ସେ ହନୁମାନ କହିଲେ, ତମେ କଣ ଭାବୁଛ, ଏଇଠି ତପସ୍ୟା କରିବ କି? ଆଚ୍ଛା ତୁଳସୀ, ସତ କହିବ, ପ୍ରଥମ ଦିନ ଗୋଟେ ଚାଉଳ ବାଲା ଆସିଥିଲା ନା? ହଁ, ସିଏ ହଉଛନ୍ତି ରାମ। ତ୍ରେତୟା ଯୁଗ ଯାଇ, ଦ୍ୱାପର ଯୁଗ ଯାଇ, ଏ କଳି ଯୁଗ ହେଲାଣି, ଆଉ ରାମ କଣ ଧନୁ ଧରିକି ଠିଆ ହେଇନାହାନ୍ତି? ସିଏ ଆସିଥିଲେ ଶ୍ରୀରାମ। କାଠ ନେଇକିରି ଯୋଉ ସ୍ତ୍ରୀ ଲୋକଟି ଆଇଥିଲା ସିଏ ହଉଛନ୍ତି ଜାନକୀ, ସୀତା। ଏବଂ ଶେଷ ଦିନ ଯିଏ ପରିବା ନେଇକି ଆସିଥିଲେ ସିଏ ହଉଛନ୍ତି ଲକ୍ଷ୍ମଣ। ତୁମେ ତାକୁ ଦେଖିଛ, ଆଉ କଣ ଦେଖିଲ? ଆଉ ମତେ ତ ଦେଖିଲ, ମତେ ତ ଦେଖିଲ ଏଇଠି ଆଉ। ତେଣୁ ସେଇଦିନ ଠାରୁ ତୁଳସୀ ବାଲ୍ମୀକି ରାମାୟଣ ପାଠ କଲେ। ତାର ଆଉ ଯାହା କଥା ରହିଲା ଆସନ୍ତାକାଲି କହିବି। ସିଏ ବାଲ୍ମୀକି ରାମାୟଣ ପଢୁ ପଢୁ ଦିନେ ତୁଳସୀ ପାଗଳ ହେଇଗଲେ। ଯାହା ହଉ, ତେବେ ସଜ୍ଜନ, ତୁଳସୀଙ୍କ ପାଇଁ ଏ ଦୁନିଆଟା ଥିଲା ରାମ କଥା। ତୁଳସୀଙ୍କର ସେ ପଦଟା,
ରାମ ସବ
ରାମମୟ ସବ
ଜାନି କରହୁ ପ୍ରଣାମ।
ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ସାଇନ୍ସ ବିଜ୍ଞାନ ଛାତ୍ରମାନେ ଥିବେ, ଏଇଟା ମନେ ରଖନ୍ତୁ, ମାତୃଗର୍ଭରେ ମଣିଷ ଶିଶୁଟି ଯେତେବେଳେ 3 ମାସ ହୁଏ, ସେତେବେଳେ ସେ ମାତୃଗର୍ଭରେ ଯେମିତି ଲାଙ୍ଗୁଡ଼ ଅଛି, ଯେମିତି ଅଛି, ସେ ହନୁମାନଙ୍କ ରୂପରେ ଶିଶୁଟି ପ୍ରଥମେ ମାତୃଗର୍ଭରେ ଜନ୍ମ। ତାପରେ ତାର ଅନ୍ୟାନ୍ୟ ଅବୟବ ହୁଏ, 6 ମାସ କି 7 ମାସରେ ସେ ବୃଦ୍ଧି। ତେଣୁ ଇଏ ହେଉଛି ହନୁମାନଙ୍କର ପବିତ୍ର କଥା। ସନାତନ ଧର୍ମର ଅକ୍ଷରଟି ହେଉଛି ସତ୍ୟ, ସଂଯମ, ସଂକଳ୍ପ, ସତସଙ୍ଗ। ତେଣୁ ଆପଣମାନେ ଏଠି ସତ ସଂକଳ୍ପ କରିଛନ୍ତି, ଏଠି ରାମ କଥା ଶୁଣିବେ, ହନୁମାନଙ୍କ ଦରବାରରେ ଆପଣମାନେ ରାମ କଥା ଶୁଣିବେ, କରିବାକୁ ନିମନ୍ତ୍ରଣ କରିଛନ୍ତି। ତେଣୁ ଏଇ ଯୋଉ କଥାଟି କହୁଛନ୍ତି, କୋଉଠି ଲେଖିଛନ୍ତି, ବିନୁ ସତସଙ୍ଗ।
ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ହୋଇ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ହୋଇ।
ତେଣୁ ସଜ୍ଜନ, ଆଉ କିଛି କହିବାକୁ ଇଚ୍ଛା, ଏତିକି କହିଲି, ପୁଣି ଆସନ୍ତାକାଲି ଆସନ୍ତୁ, ଏମିତି ଅଳ୍ପ ସମୟ ଟିକେ କହିବା, କାରଣ ଯେତିକି କହିବି ସେତିକି ମନେ ରଖିବେ, ତାକୁ ପାଳନ କରିବେ। ହନୁମାନଙ୍କ ଦର୍ଶନକୁ ଯେତେବେଳେ ଆସିବେ, ଶ୍ରୀରାମ ବୋଲି ଆଗ କହିବେ, ତାପରେ ହନୁମାନଙ୍କର ବୀଜ ମନ୍ତ୍ର ହଉଛି ହୁମ୍ ହନୁମନ୍ତେ ନମଃ, ହୁମ୍ ହନୁମନ୍ତେ, ହୁମ୍ ହନୁମନ୍ତେ ନମଃ। ଏଇ ହୁମ୍ ହନୁମନ୍ତେ ନମଃ ତାର ଅର୍ଥ ଆସନ୍ତାକାଲି କହିବା, ଠିକ ସମୟରେ ଆସନ୍ତୁ। ଶେଷରେ ହନୁମାନଙ୍କ ରୂପରେ ଏ ପବିତ୍ର ଭକ୍ତମାନଙ୍କୁ ପ୍ରଣାମ ଜଣାଉ, ସମସ୍ତଙ୍କର ଶୁଭକାମନା କରି ସୀତାରାମ।
ଭଗବାନ ସତୋଷିଆ